ଆକ୍ସନ ମୋଡ୍ରେ ସୁବର୍ଣ୍ଣପୁରର ଜିଲ୍ଲାପାଳ। କାର୍ଯ୍ୟରେ ଅବହେଳା ଯୋଗୁଁ ଜନ ଅଭିଯୋଗ ଶୁଣାଣି କକ୍ଷରୁ ତଡ଼ିଲେ ସରକାରୀ ଅଧିକାରୀଙ୍କୁ। ଏପରି ଦେଖିବାକୁ ମିଳିଛି ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ। କାର୍ଯ୍ୟରେ ଅବହେଳା ଓ ମନଇଚ୍ଛା ନିଜ ବିଭାଗର କର୍ମଚାରୀଙ୍କୁ ଛୁଟି ଦେବା ଯୋଗୁଁ ଡିଆର୍ସିଏସ୍କୁ ଜିଲ୍ଲାପାଳ ଅନ୍ୟା ଦାସ ଅଭିଯୋଗ ଶୁଣାଣି ଗୃହରୁ ତଡ଼ିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ କିଛିଦିନ ହେବ ରବି ଧାନ କିଣା ସରିଥିବା ବେଳେ କାମତକ ଅଧା ଅଧୁରା କରି ବିଭାଗୀୟ ଅଧିକାରୀ ମନ ଇଚ୍ଛା ଛୁଟି ନେଇ ଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ ରୋକଠୋକ ତାଗିଦ କରିବା ସହିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ଅଧିକାରୀଙ୍କୁ ତଡ଼ି ଦେଇଥିଲେ। ଏପଟେ ତଡ଼ା ଖାଇଥିବା ଅଧିକାରୀ ଡିଆର୍ସିଏସ୍ ସଞ୍ଜୟ କୁମାର ତ୍ରିପାଠୀ ମଧ୍ୟ ନିଜେ ବାହାରି ଯାଇଥିଲେ।
ନାଇଁ, କେହି କିଛି ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ନାଇଁ, କିଛି କହିବି ନାହିଁ। No comment, no comments, no comments, no comments, please. ମୁଇଁ ଛୁଟିରେ ନାଇଁ ଥାଇ। No comments, please.